କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ପେଦାଲୋଡ଼ା ପଞ୍ଚାୟତର ଝାଙ୍କରକାଲି ଗାଁରେ ବାଘ ଆତଙ୍କ। ଏକ ବଳଦକୁ ମହାବଳ ବାଘ ଶିକାର କରିଥିବା ଜଣାପଡ଼ିଛି। ଦିନ ଥିଲା ବନ୍ଧୁଗାଁ ଜଙ୍ଗଲରେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ରହିଥିଲେ। ସେହି ସମୟରେ ଗୃହପାଳିତ ପଶୁ ବାଘର ଶିକାର ହେଉଥିବା ବେଳେ ଲୋକେ ଘରୁ ବାହାରିବା ପାଇଁ ଡରୁଥିଲେ। ସେହି ସମୟରେ ଏକ ମହାବଳ ବାଘ ଅନେକ ଲୋକଙ୍କୁ ମାରିଦେଇଥିଲା। ହେଲେ ବର୍ତ୍ତମାନ ଜଙ୍ଗଲରେ ଆଉ ବନ୍ୟଜନ୍ତୁ ଦେଖିବାକୁ ମିଳୁନି। ହେଲେ ଗତ କିଛି ଦିନ ହେଲା ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତ ଝାଙ୍କରକାଲି ଗାଁ ପାଖରେ ଥିବା ପାହାଡ଼ଠାରେ ଏକ ବଳଦକୁ ମହାବଳ ବାଘ ଶିକାର କରିଥିବା ଦେଖିବାକୁ ମିଳିଛି। ଖବର ପାଇ ବନ ବିଭାଗ ଅଧିକାରୀମାନେ ପହଞ୍ଚି ମହାବଳ ବାଘର ପାଦଚିହ୍ନ ଠାବ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି, ଯାହାକୁ ନେଇ ସେ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। କୋରାପୁଟ ନାରାୟଣପାଟଣାରୁ କପିଳେଶ୍ୱର ପାତ୍ର, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।